ସମୟ ଦିନ 11:30। ସ୍ଥାନ ଗୋରେଗାଁଓ, ମୁମ୍ବାଇ। ପ୍ରଚଣ୍ଡ ଶବ୍ଦ କରି ତଳକୁ ଖସି ପଡ଼ିଲା ହେଲିକପ୍ଟର। ଆଉ ଏ ହେଉଛି ହେଲିକପ୍ଟରର ଭଗ୍ନାବଶେଷ। ଏଣେ ତେଣେ ହୋଇ ପଡ଼ିଛି ଭଙ୍ଗା ହେଲିକପ୍ଟର। ହୁତ୍ ହୁତ୍ ହୋଇ ଜଳୁଛି କିଛି ଅଂଶ। ଆକାଶରେ ଉଡୁଥିବା ବେଳେ ଏଥିରେ ନିଆଁ ଲାଗିଯିବାରୁ ଅବତରଣ କରିବା ଜରୁରୀ ଥିଲା। ହେଲେ ଲ୍ୟାଣ୍ଡ କରିବା ବେଳେ ଯନ୍ତ୍ରାଂଶ ଖରାପ ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହେଲିକପ୍ଟର। ମୁମ୍ବାଇ ଆକାଶରେ ହେଲିକପ୍ଟରଟିକୁ ଉଡ଼ାଉଥିଲେ ଏହି ଓଡ଼ିଆ ପାଇଲଟ ପ୍ରଫୁଲ୍ଲ ମିଶ୍ର। ଭାରତୀୟ ସେନାର ଜଣେ ଦକ୍ଷ ପାଇଲଟ ଭାବେ ଜଣାଶୁଣା। ମୁମ୍ବାଇରେ ରହୁଥିବା 52 ବର୍ଷୀୟ ପ୍ରଫୁଲ୍ଲଙ୍କ ଘର ଭୁବନେଶ୍ୱରରେ ବୋଲି ଜଣାପଡ଼ିଛି। ସେନାରୁ ଅବସର ନେବା ପରେ ଏକ ଘରୋଇ ବିମାନ ଚଳାଚଳ କମ୍ପାନୀ ଅମନ ଏଭିଏସନ ପ୍ରାଇଭେଟ ଲିମିଟେଡର ରବିନସନ୍ 44 ହେଲିକପ୍ଟରକୁ ଉଡ଼ାଉଥିଲେ ପ୍ରଫୁଲ୍ଲ। ହେଲେ ଗୋରେଗାଁଓ ଆକାଶରେ ଉଡୁଥିବା ବେଳେ ହଠାତ୍ ହେଲିକପ୍ଟରରେ ଲାଗିଗଲା ନିଆଁ। ଆଉ ଏହାକୁ ଅବତରଣ କରାଇବାକୁ ଯାଇ ପ୍ରାଣ ହରାଇଛନ୍ତି ପ୍ରଫୁଲ୍ଲ ମିଶ୍ର। ଦୁର୍ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିବା ପାଇଲଟଙ୍କ ସମେତ 4 ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ପ୍ରଫୁଲ୍ଲ ମିଶ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଅମନ ଏଭିଏସନ କମ୍ପାନୀ ଦ୍ୱାରା ପରିଚାଳନା କରାଯାଉଥିବା ଏହି ହେଲିକପ୍ଟର ମୁଖ୍ୟତଃ ପର୍ଯ୍ୟଟକଙ୍କୁ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳ ବୁଲାଇବା କାମରେ ନିୟୋଜିତ ହୋଇଥାଏ। ହେଲିକପ୍ଟରରେ ବସିଥିବା ଅନ୍ୟ 3 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। Bureau report, Kanak news.